ଦୀର୍ଘାୟୁ ହେବାକୁ ଚାହୁଁଥିବା ଲୋକଙ୍କ ପାଇଁ ବରଦାନ ଆସିଗଲା ଆୟୁଷ ବଢ଼େଇଦେବା ମେଡ଼ିସିନ। ଗବେଷଣାରୁ ଜଣାପଡ଼ିଲା ଚମତ୍କାରିତା। ଅସମ୍ଭବକୁ ସମ୍ଭବ କରିପାରିଛନ୍ତି ବୈଜ୍ଞାନିକ। ଏମିତି ଏକ ମେଡ଼ିସିନ ଯାହା ଆମ ଜୀବନ କାଳ ବଢ଼ାଇପାରେ, ଅର୍ଥାତ୍ ଆମର ବୟସ କମିପାରେ। ଯେଉଁମାନେ ଦୀର୍ଘ ଜୀବନ ବଞ୍ଚିବାକୁ ଚାହାନ୍ତି, ସେମାନଙ୍କ ପାଇଁ ସୃଷ୍ଟି ହୋଇଛି ନୂଆ ଆଶା ଓ ଉନ୍ମାଦନା। ବୈଜ୍ଞାନିକମାନେ ଏକ ବୁଢ଼ା ମୂଷା ଉପରେ ମେଡ଼ିସିନ ପ୍ରୟୋଗ କରିଥିଲେ, ଯାହାର ସେବନ ପରେ ମୂଷାଟି ଯୁବାବସ୍ଥାକୁ ଚାଲି ଆସିଥିଲା। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଲାବୋରେଟୋରୀରେ ପଶୁମାନଙ୍କ ଉପରେ ହୋଇଥିବା ପରୀକ୍ଷଣରୁ ଜଣାପଡ଼ିଛି ଯେ ଏହି ମେଡ଼ିସିନ ପ୍ରୟୋଗ ପରେ ସେମାନଙ୍କ ଆୟୁଷ 25% ଉପରକୁ ବଢ଼ିପାରେ। ମାନବ ଉପରେ ପରୀକ୍ଷଣ ସଫଳ ହେବ ବୋଲି ସେମାନେ ଦାବି କରିଛନ୍ତି। ରିପୋର୍ଟ ଅନୁଯାୟୀ MRC Laboratory of Medical Science, Imperial College of London ଓ ସିଙ୍ଗାପୁରର ଡ୍ୟୁକ୍ ନ୍ୟୁଜ୍ ମେଡିକାଲ ସ୍କୁଲର ଗବେଷକ ଏହା ଉପରେ ବିସ୍ତୃତ ଗବେଷଣା କରିଥିଲେ। ସେମାନେ ଦାବି କରିଛନ୍ତି ଯେ ପଶୁମାନଙ୍କର ଆୟୁକାଳ 25% ବୃଦ୍ଧି ପାଇଛି। ଏଥିପାଇଁ ସେ ଏହି ଔଷଧକୁ ଲାବୋରେଟୋରୀରେ ଏକ ବୁଢ଼ା ମୂଷା ଉପରେ ବ୍ୟବହାର କରିଥିଲେ, ଯାହାର ରେଜଲ୍ଟ ଦେଖି ସେମାନେ ବି ଚକିତ ହୋଇଯାଇଥିଲେ। ବୈଜ୍ଞାନିକମାନେ ଏହାକୁ ସୁପର ମଡେଲ ଜେଜେମା ନାମ ଦେଇଛନ୍ତି। ପରୀକ୍ଷଣ ପରେ ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ ଏହି ଔଷଧରେ ବୁଢ଼ା ମୂଷାଟି ସେହି ବୟସର ଅନ୍ୟ ମୂଷାଙ୍କ ଅପେକ୍ଷା ସ୍ୱାସ୍ଥ୍ୟକର ଓ ଶକ୍ତିଶାଳୀ ଥିଲା। ଏହା ବ୍ୟତୀତ ଏଥିରେ କର୍କଟ ଭଳି ତତ୍ତ୍ୱ ବି କମ୍ ଥିଲା। ହୁଏତ ଏହି ମେଡ଼ିସିନ ମଣିଷ ଉପରେ ପରୀକ୍ଷଣ କରିବାକୁ ଯାଉଛନ୍ତି, ଯଦିଓ ବୈଜ୍ଞାନିକମାନେ ଏ ପର୍ଯ୍ୟନ୍ତ ନିଶ୍ଚିତ ନୁହନ୍ତି ଯେ ମଣିଷ ଉପରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ରହିବ। ଗବେଷକମାନେ ଇଣ୍ଟରଲ୍ୟୁକିନ୍ 11 ନାମକ ପ୍ରୋଟିନ୍ର ଯାଞ୍ଚ କରିଥିଲେ। ନେଚର ଜର୍ନାଲରେ ପ୍ରକାଶିତ ସେମାନଙ୍କ ରିସର୍ଚ୍ଚ ଅନୁସାରେ ଆୟୁ ବଢ଼ିବା ସହିତ ଏହାର ସ୍ତର ମଧ୍ୟ ବଢ଼ିଥାଏ। ଏଥିରେ ଶରୀରର ବିଭିନ୍ନ ସ୍ଥାନ ଫୁଲିଯାଏ ଓ ଏକାଧିକ ଜୈବିକ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଯାହା ବୟସକୁ ନିୟନ୍ତ୍ରଣ କରିଥାଏ। ସର୍ବପ୍ରଥମେ ଗବେଷକମାନେ ମୂଷାକୁ ଜିନ୍ଗତ ଭାବେ ଶକ୍ତିଶାଳୀ କରାଇଥିଲେ, ଯାହାଦ୍ୱାରା ତାର କୋଷରେ ଥିବା ଇଣ୍ଟରଲ୍ୟୁକିନ୍ 11 ତିଆରି କରିବାରେ ଅସମର୍ଥ ହୋଇଯିବ। ଦ୍ୱିତୀୟରେ ସେମାନେ ମୂଷାକୁ 75 ସପ୍ତାହ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଏହାପରେ ମୂଷାର ଶରୀରରେ ଇଣ୍ଟରଲ୍ୟୁକିନ୍ 11 ଶେଷ ହେବା ପର୍ଯ୍ୟନ୍ତ ନିୟମିତ ଭାବେ ଔଷଧ ଦିଆଯାଇଥିଲା। Bureau report, Pramay News 7 Digital.